କନ୍ଧମାଳଜିଲ୍ଲାବାଲିଗୁଡାଅତିରିକ୍ତଜିଲ୍ଲାଦୌରାଜଜଙ୍କକୋର୍ଟରେହାଜରହେଲେମାଓନେତାଆଜାଦ ଔରଫ କେଶବ ରାଓ। ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପାଞ୍ଚଟି ମାମଲାର ଚାର୍ଜ ଫ୍ରେମ୍ ପାଇଁ ଆଜାଦଙ୍କୁ ହାଜର କରାଯାଇଛି। ଏଥିପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜାଦଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାଲିଗୁଡ଼ା ଏଡିଜେ କୋର୍ଟକୁ ଅଣାଯାଇଥିଲା। ଚାର୍ଜ ଫ୍ରେମ୍ ହେବାକୁ ଥିବା ପାଞ୍ଚ ଗୋଟି କେସ୍ର ଖଲାସ ପ୍ରାର୍ଥନା ବା ଡିସଚାର୍ଜ ପିଟିସନ ପାଇଁ ଆଜାଦଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ।
ମାନ୍ୟବର ଏଡିଜେ କୋର୍ଟ ଆଜାଦ ଓରଫ କେଶବ ରାଓକୁ ଚାର୍ଜ ଫ୍ରେମ୍ କରିବା ପାଇଁ ପାଞ୍ଚଟି କେସ୍ରେ ତାଙ୍କୁ ସମନ ଦେଇଥିଲେ ଏବଂ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଆଜି ଆସି କୋର୍ଟରେ ହାଜର ହୋଇଥିଲେ। ତାଙ୍କ ତରଫରୁ ଡିସଚାର୍ଜ ପିଟିସନ୍ ଫାଇଲ୍ କରାଯାଇଥିଲା। ସେ ଡିସଚାର୍ଜ ପିଟିସନ୍ ଯାକ ଶୁଣାଣି ହେଲା। ତାପରେ ମାନ୍ୟବର କୋର୍ଟ ତାକୁ ଖାରଜ କଲେ। ତାପରେ ତାଙ୍କର ପାଞ୍ଚଟି କେସ୍ରେ ଚାର୍ଜ ଫ୍ରେମ୍ କରାଗଲା। ତାଙ୍କର ବିଚାରଣ ପାଇଁ ସାକ୍ଷ୍ୟ ଗ୍ରହଣ କରାଯିବ ଆଉ ତାଙ୍କୁ ତାରିଖ ବି ଦିଆଯାଇଛି। ତାଙ୍କର ଭିସି ମାଧ୍ୟମରେ ସାକ୍ଷ୍ୟ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି।
କିନ୍ତୁ ମାନ୍ୟବର ଏଡିଜେ କୋର୍ଟ ଡିସଚାର୍ଜ ପିଟିସନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଥିଲେ। ପରେ ମାଓନେତା ଆଜାଦଙ୍କ ବାଲିଗୁଡ଼ା ଏଡିଜେ କୋର୍ଟରେ ପାଞ୍ଚଟି କେସ୍ରେ ଚାର୍ଜ ଫ୍ରେମ୍ କରାଯାଇଥିବା ଆଜାଦଙ୍କ ଓକିଲ ଶେଖ ସାଦିକ ସୂଚନା ଦେଇଛନ୍ତି। ଏଥିପାଇଁ ବାଲିଗୁଡ଼ା କୋର୍ଟ ପରିସରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। Bureau report, PS News Bharat.